ସବୁ ସରି। କେତେ ଯୋଉଠୁ ଛାଡ଼ିଲୁ ସେଇଠୁ, ଯୋଉଠୁ ଛାଡ଼ିଲୁ ସେଇଠୁ ଆରମ୍ଭ କର। ପୁଣି ଯୋଉଠୁ ଛାଡ଼ିଲୁ, ହଁ, ଯୋଉଠୁ ଛାଡ଼ିଲୁ ସେଇଠୁ ଆରମ୍ଭ କର। କାମ ନାହିଁ ଏ ଦିଟାଙ୍କର। ପରୀକ୍ଷା ସରିଯାଇଛି, ଏଠି ବସିକି ଖଟି କରୁଛନ୍ତି ବୁଢ଼ୀ ଆଡ଼ିଙ୍କ ଭଳିଆ।
ये क्या कर रहे हो बैठ के?
ଏଠି ଖରା ଖାଉଛି ବସି, ଶୀତ ଲାଗୁଛି, ବସି ଖରା ଖାଉଛୁ। ଏଇ ଆଣ୍ଟି ଆଇଲେ ଏଠି ଖରା ଖାଇବାକୁ।
ମୋଦି ଜି, ନରେନ୍ଦ୍ର ମୋଦି।
40।
ଏଠି କଥାବାର୍ତ୍ତା ସରିଗଲା।
କଥା ଆସିଲେ, ମନ୍ତ୍ରୀ ଆସିଲେ।
ହଁ, ମନ୍ତ୍ରୀ ଆଇଲେ ପା। ମନ୍ତ୍ରୀଙ୍କ ମୁହଁ ଦେଖନ୍ତୁ, ମନ୍ତ୍ରୀ ଚଷମା ଲଗେଇଲାଣି ଏବେ। ଆଉ ଇଏ ହେଲେ ଆମ ହିରୋଇନ, ମାନେ ମଡେଲ ଦିଦି, ମଡେଲ।
ସ୍କେଲିଟନ୍ ବଡି, ତାଙ୍କର ସ୍କେଲିଟନ୍ ବଡି, ତାଙ୍କର ଗଣିଦବ 36 ଖଣ୍ଡ ହାଡ଼ ତାଙ୍କ ଦେହରୁ, କିନ୍ତୁ ଟିକେ ମାଂସ ନାହିଁ। 36 ଖଣ୍ଡ ହାଡ଼ରେ
4 କେଜି ହେଲା କି?
2-4 କେଜି ବଢିଯା, ମଟନ ଖାଇକି 2-4 କେଜି ବଢିଯା।
ଭିଡ଼ିଓ ବନ୍ଦ କରିଦେଲେ।
ଚୁନିରି ଆଉ 2-4 କେଜି କମିବ।
ଏମିତି ଗୋଟେ କୁହନ୍ତୁ ଚୁନୁରି ଆଉ ଟିକେ।
ଏଇଠି ଆମର ମଡେଲ ବସିଛନ୍ତି, ଦେଖନ୍ତୁ।
ତମର କେତେ ଅଛି?
ମୋର
300 କିଲୋ, 300, 300।
ମୋର 77। 2 ମାସ ତଳେ ହେଇଥିଲା।
2 ମାସ ତଳେ 77 ଥିଲା, ତାହେଲେ ଏବେ 89।
ତମେ ଓଜନ ମୁଁ ଅନୁମାନ ଲାଗୁଛି, 2 ମାସ ତଳେ ତମେ କରିଥିଲ, ଅନୁମାନ ଲାଗୁଛି।
ଏବେ ମୋଦି ସରକାର ଅନୁମାନ କରୁଛନ୍ତି।
70 ହବ।
ଥରେ କମି ଯାଆନ୍ତି ସେମିତି।
ଇଏ 70 କିଲୋ ଭଳିଆ ଦେଖାଯାଉଛନ୍ତି।
ଏଇ, ମତେ କହିବୁନି ସେମିତି।
70 କି 80 ନା 70।
80 ପାଖାପାଖି କଲେଣି ସେ।
ମୋର ଅଛି 60, ହଁ, 70।
ହେ ଭଗବାନ, ମୋଦି ସରକାର 70 କିଲୋ ହେଲେଣି ମାନେ।
କହିପାରୁନାହାନ୍ତି ଠିକ୍ ସେ, 60 କି 70 ଠିକ୍ ସେ।
ସେଇଆ ପୁରା ମେଣ୍ଟାଲ ଲୋକ।
ହେଁ? ଓହୋ, ମୁଁ ଆଉ ଓଜନ ହେଇନାହିଁ। ତୋର କେତେ? ମୋର ହଉଛି 90।
99.5.0.1 Point one point point point.
ଗୋଟେ ସେକେଣ୍ଡ।
ଇଏ ମ୍ୟାଡ଼ାମ ଦେଖୁଛନ୍ତି ଆପଣ?
ପାଖାପାଖି ହବ।
ହେ ନାଇଁ।
ହାଡ଼ ଆଣିନା ବେଶୀ ଶକ୍ତ।
10କୁ ଜମା।
ମାପିଥିଲୁ ବା?
ନାଇଁ, 35 ମାପିଥିଲି ନା, ମୁଁ ସେଇଥିପାଇଁ ବଢେଇ କହିଲି।
କେବେ 35?
କେବେ?
ତମ ପାଖରେ ଅଛି କି?
ଆମେ ଟିକେ ମାପି ହେଇଯାଏ 3-4 ଦିନ।
ରଖିକି ଆମକୁ ଦଉନାହାନ୍ତି।
ମାନେ ମୋଦି ସରକାର ଯଦି ଏମିତିଆ କଞ୍ଜୁସ ହେବେ, ତାହେଲେ ଦେଶ କେମିତି ଚାଲିବ?
ମୁଁ ଫାଷ୍ଟ।
ଇଏ ହେଲା ଆମ ସୌମ୍ୟା ମ୍ୟାଡ଼ାମ, ଦେଖନ୍ତୁ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କଞ୍ଜୁସ, କାହାକୁ କେବେ କିଛି ଗୋଟେ ଦେବେନି। ଏବେ କାହାର କେତେ ଓଜନ ଦେଖାଯାଉଛି?
ଏଇଠି ଦେଖା।
ଆରେ, ପାଦ ପକଉନୁ, ପାଦ।
ପାଦଟା ଏଇଠି ଲୋ ମା, ଏଇଠି।
ନାଇଁ, ସେମିତି କଣ ଅଛି? ଓଜନ ଦେଖିଲେ ଗଲା କଣ?
ନା, ଏଇଠି ଗୋଟେ ପାଦ ରଖ, ଏଇଠି ଗୋଟେ ପାଦ ରଖ।
ଓହୋ, ପାଦ ରହିଛି ପରା। ହଁ।
34 ଗୁଡିଲେ, 34।
40।
34 ଦେଖ।
ମଡେଲ ହେଉଛନ୍ତି ଆମର 34 କିଲୋ।
ଏଇଟା 34 ଦେଖ ବାହାରିଛି। ରହବେ ସେ ହେଲେ ରହବେ ସେ। ଯା ଯା, ଛିଡ଼ା ହୋ। ଚୁନୁରି ମ୍ୟାଡାମ କେତେ ହଉଛନ୍ତି ଦେଖିବା।
ଠିଆ ହଉନୁ ଗୋଟେ।
ତୁ ଠିଆ ହଉନୁ, ଚୁନୁ ଭାଙ୍ଗି ହଉଛି ଆଉ। 68, 68।
ଗୋଟିଏ ଗୋଡ଼ ରଖିଛି।
ସେ କାଟି ସାରିଲାଣି ପରା, ଉଠେ।
ଝିଅର ଡବଲ ଅଧା ଅଧା କରିଦେ।
ଏଠି ଦେଖିବା। 57, 57।
ମୋର ଆଉଥରେ, ମୋର ଆଉଥରେ, ମୋର ଆଉଥରେ।
ମୁଁ ସବୁଠୁ ହାଷ୍ଟ ଅଛି।
ଏଇଟା ଧନା।
ରହିଥା। 68। ସାଙ୍ଗେ ସାଙ୍ଗେ କାଟି ତୁ ବା ହେଲୁ ଆଉ କେତେ?
ହଁ, ତମର 40 ଏଇଥରଟା ହେଇଯିବ। ହଁ, ଏଇଥରଟା 40।
ଏ ରବେ ଚୁନୁରି, 34 ଭାଇ ନା ଧର 35 ଆଉ।
ହଁ, 35। ପଡୁଛି ନା ଚୁଲି ପଡୁଛି?
ଏଇ।
ତାଙ୍କ ଭାତ ହାଣ୍ଡି ଟେକି ପାରିବୁନି। ପଳେଇଲା କହୁନ। ଦେଖନ୍ତୁ, ଗୋଟେ କ'ଣ ମିଟିଂ ଗୋଟେ ଚାଲିଛି।
ଚାଲିଛି, ହଁ, ଚାଲିଛି।
ଦେଖନ୍ତୁ, ମାନେ ଗାର୍ଡିଆନ ମାନଙ୍କର ଗୋଟେ ମିଟିଂ ଚାଲିଛି।
ଚାଲ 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 ଚାଲ।
ସେ ଗାଳି ଦେବେ ଆମକୁ।
ମାମ ଦଉନ, ମୁଁ କରିଦେଇନି ଆସିବି, ଦଉନ, ଦିଅ ଦିଅ।
ଭାଇ, କ'ଣ ଆମେ କଥା ହଉଛୁ ମିଟିଂ? କି ବାଇଡ କଲ ଇଏ?
ମିଛ ଆଜି ବାଇଗଣ, ତୁ ବାଇଗଣ।
ଏଇ ଭାଷା କରିବି।
କଣ ମାମା, ଭାବୁଛୁ?
ଏ ମହାଡନ ସେ ଏଡ଼ିରେ ଚମଡ଼ଛି ନା, ସମସ୍ତଙ୍କ ଭିତରେ ଲିଡ୍ ସେ।
ହେଇ ମାର।
ପ୍ରେରଣା ପେଲ ନା।
ଚୁନୁରି ଦିଶି ସେ ତେପଡ଼ି।
ଆରେ, ଚୁନୁରି ପଳେଇଛି, ଫୋନ ନେଇକି ଯାଇନି।
ସେତେବେଳେ ସେ ଇନଷ୍ଟା ବନଉଛନ୍ତି, ଦେଖୁନୁ।
ମୁଁ ମା ତାକୁ ଚିହ୍ନିନ। ଆମ ଭାଇ, ମୁଁ ଜୀବନରେ ଥରେ କମେଣ୍ଟ ପାସ୍ କରିଥିଲି, ସେଟା ଏମିତି କଥା କଲେ ମୋ ଜୀବନ।
ସାଇରି ପୁରା ସ୍ଲୋ ମୋସନ ଉପରେ କରୁଛନ୍ତି। ଦେଖନ୍ତୁ, କହିବ କଥା ଦେଖିବ। ନମସ୍କାର, ପିଲାମାନେ ଯାଉଛନ୍ତି ତାଙ୍କ ସାର୍ମାନଙ୍କୁ ମୁଣ୍ଡିଆ ମାରିବାକୁ। ଦେଖନ୍ତୁ କେମିତି ସେ ଡରି ଡରିକି ଯାଉଛନ୍ତି ଜୁହାର ହେବେ ବୋଲି। ଗଲେ, ପାଖକୁ ଗଲେ, ମୁଣ୍ଡିଆଟି ମାରିବେ ସେଇଠି। ଛୁଆଟା ମା, ଛୁଆମାନେ ଏଠି ପ୍ରାର୍ଥନା କଲେଣି ପଡ଼ିଆରେ।
ତା ପାଖ ଯିଏ ତା ପାଖଟା।
ଏଇ, ଚୁପ୍। ଏତେ ଜୁମ୍ ନା ହବନି ଭଲ। ଏ, ସେ ଆସୁନି ଭଲ, ଫାଟିଲା ଭଳିଆ ଆସିବ।
ଜିତ ଲାଷ୍ଟ ଠିଆ ହେଇଛି, କିନ୍ତୁ ଦେଖାଉନି କିଛି।
ମାନେ
ପୁରା ଯିଏ ପୁରା ପୁରା ଫ୍ରଣ୍ଟରେ ପୁରା ଲାଇଭ୍ ଦେଖି ଆସେ, ଚାଲ।
ଯାଅ, ତମେ ଯାଅ।
କଣ କହିବେ ଗୁରୁଜୀ? କଣ ଗୁରୁଜୀ ଆମକୁ କିଛି କହିବେ?
ଗୁରୁଜୀ ଆମକୁ କିଛି କହିନି। ଗୁରୁଜୀ କହିଲେ ଦେଖ, ଦେଖିବ ତ ଦେଖ, ନହେଲେ ଠିଆ ହବ ତ ଠିଆ ହବ।
ଦେଶୀ ଗୁରୁଜୀ ଠିଆ ହେଇଛନ୍ତି ନା, ଆହୁରି ମଜା।
ରୋଷେଇ ପ୍ରାର୍ଥନା ଗାଇବେ ଦେଖିବା। ସେ ତାଳି ମାଇଲେଣି।
ଦକ୍ଷ।
ଓହୋ, ସେଟା ଖେଳୁଥିଲେ ଛୁଆ ଗୁଡ଼ା, ତାଙ୍କ ଖେଳ ମଧ୍ୟରୁ ଡାକି ଆଣିଲେ।
ନା, ସେ ସବୁବେଳେ ସେମିତି କରୁଛନ୍ତି ନା। ହଁ, ଏମିତି ଠିଆ ହେଇ, ହଁ।
ଦେଖନ୍ତୁ, ଆମର ବାରିପଦା ଷ୍ଟାଇଲର ମୁଢ଼ି ପାଗଟା ହେଉଛି। କ'ଣ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଢ଼ି ପଡ଼ିଲା, ତାପରେ କୁଚି କୁଚି ପିଆଜ ପଡ଼ିଛି, ତାପରେ ଧନିଆ ପତ୍ର ପଡ଼ିବ। ଏଥିରେ ଜାଗା ଧରିବନି ଲୋ। ଧନିଆ ପତ୍ର ପଡ଼ିବ, ତାପରେ ଟିକେ ଲୁଣ ପଡ଼ିବ, ଜଷ୍ଟ ଟିକେ, ବେଶୀ ନୁହେଁ। ଲୁଣ ପଡ଼ିଲା, ତାପରେ ଅଦା ଛେଚିକି ରଖା ହେଇଥିଲା, ଅଦା ପଡ଼ିଲା, ଅଦା, ତାପରେ ଲେମ୍ବୁ, ଲେମ୍ବୁର ରସ ବାହାରିବ ତ। ଲେମ୍ବୁ ଆପଣ ଯେମିତି ଅନୁସାରେ ଖଟା ଖାଇବେ ସେଇ ଅନୁସାରେ ପକାଇବେ। ମୁଁ ତ ଫାଳେ ପକେଇଛି। ଲେମ୍ବୁ ପଡ଼ିଲା, ତାପରେ ମିକ୍ସଚର। କୋଉ ମିକ୍ସଚର ତମେ ବାନ୍ଧାଉ ନାହିଁ। ମିକ୍ସଚର ପଡ଼ିଲା, ତାପରେ ଟିକେ ଜିରା ଗୁଣ୍ଡ ପଡ଼ିବ। କଞ୍ଚା ଲଙ୍କା ଯେହେତୁ ଆମେ ଖାଉନୁ ରାଗ, ଆପଣ ମାନେ ଚାହିଁବେ ପକେଇ ପାରିବେ। ଟିକେ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଜଷ୍ଟ ଟିକେ ପକାଗଲା। ତାପରେ ଚପ୍ ହଉ, ସିଙ୍ଗଡ଼ା ହଉ, ଆପଣଙ୍କ ପାଖରେ ଯାହା ଥିବ ତାକୁ ଏମିତି ପକେଇବେ। ଦେଖଲୁ, ବନ୍ଦ କଲୁ। ତାପରେ ଯେମିତିକି ଚପ୍, ସିଙ୍ଗଡ଼ା ଯାହା ବି ଥିବ ଆପଣମାନେ ପକେଇ ପାରିବେ। ଏମିତି ଟିକେ ଗୁଣ୍ଡ କରିକି ପକେଇଦେବେ। ପକେଇଲା ଟିକେ ତାକୁ ଗୋଳେଇ ଦେବେ। ଆମର ଯେ ଛୋଟ ଜାଗାଟା ପେପର ପକେଇ ଦେଇଛି। ତାପରେ ଟିକେ ଗୋଳେଇ ଦେବେ। ଗୋଳେଇଲା ପରେ ତା ସହିତ ଟିକେ ସୋରିଷ ତେଲ ପକେଇଦେବେ, ଜଷ୍ଟ ଅଳ୍ପ ଟିକେ ସୋରିଷ ତେଲ ପକେଇଦେବେ। ତାପରେ ଗୋଳେଇ।
ତାପରେ ଗୁଡଲି ଖାଇକି କହିବ କେମିତିଆ ଲାଗୁଛି। ବଳିବାକୁ ଜାଗା ପଡୁନି ଆଉ କହିଲେ କ'ଣ ହବ? ହଁ, କଥା ନା ପରେ କଥା। ଏ ଛୁଆଟା ଖାଇବ ବୋଲି ଏତିକି ପାରିଲା, ତା ପାଇଁ ମୁଢ଼ି ପାଗ। ଆଉ ସବୁ ତୁ ଗୁଡୁଲି ଖାଇବୁ ଏତେ ଗୁଡ଼େ? ତା ପେଟ ନା କ'ଣ ଯେ? ପାଗ ରେଡି ହେଇଗଲା ଖାଇବା ପାଇଁ, କିନ୍ତୁ ତିନି ଜଣ ବସିଛୁ। ପାଗ ରେଡି, କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଟିକେ ଲେମ୍ବୁ ପଡ଼ିଥାନ୍ତା, ହେଲାନି ଆଉ ଛାଡ଼ନ୍ତୁ। ଖାଇସାରୁ, ଆପଣମାନଙ୍କୁ ଦେଖାଉଛୁ କେମିତି ଲାଗିଲା। ଦେଖନ୍ତୁ, ଯେଉଁ ଜୋରସେ ବର୍ଷା ପବନ ହେଲା, ସେଥିରେ କଦଳୀ କାନ୍ଦି ପଡ଼ିଯାଇଥିଲା। ତାକୁ ମୁଁ କାଟିକି ପିସ୍ ପିସ୍ କରିକି ତାକୁ ପଚେଇବା ପାଇଁ ରଖିଦେବି। ତ ବହୁତ ଗୁଡ଼ାଏ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହିଲି, bye, good night, take care.